ଭିତରେ ନିଶ୍ୱାସ ପ୍ରଶ୍ୱାସ ଚଳପ୍ରଚଳ। ତେଣୁ ଏକଥାକୁ ମଧ୍ୟ ସ୍ୱୀକାର କରନ୍ତି ସମସ୍ତେ। ପ୍ରଭୁଙ୍କର ଆଦେଶ ପାଇ କର୍ଣ୍ଣିକା ଉପରକୁ ଯିବା ପାଇଁ ତତ୍ପରତା ତାଙ୍କର ମନ ଭିତରେ, କ୍ଷଣିକ ମୁହୂର୍ତ୍ତକ ମଧ୍ୟରେ କର୍ଣ୍ଣିକା ଉପରେ ପହଞ୍ଚିଯିବେ। ନୀଳଚକ୍ରର ଦେଖୁଛନ୍ତି ସେ ଉଚ୍ଚତା, ଯେଉଁ ଦଧିନଉତିରେ ନୀଳଚକ୍ର କୁହାଯାଏ 12 ଫୁଟ ସମୁଦାୟ। ସେ କର୍ଣ୍ଣିକା ନିକଟକୁ ଚାଲିଯାଆନ୍ତି ମୁହୂର୍ତ୍ତକ ମଧ୍ୟରେ, ସମୟ ବେଶୀ ଲାଗିନଥାଏ। ସେ କର୍ଣ୍ଣିକା ଉପରେ ପହଞ୍ଚିକି ଯେତେବେଳେ ଅକ୍ଷଦଣ୍ଡ ବ୍ରହ୍ମଦଣ୍ଡକୁ ସେ ପ୍ରଣାମ କରନ୍ତି, ଏପଟେ ସର୍ବ ଜଗନ୍ନାଥଙ୍କୁ ଅନ୍ତର ଭିତରେ ରଖିଥିବା ପ୍ରତ୍ୟେକ ଭକ୍ତ ସେ ପ୍ରଭୁଙ୍କର ହେଇଯାଆନ୍ତି। ଦେଖନ୍ତୁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଯେଉଁମାନେ ବୁଝିଛନ୍ତି ଯେ ମଣିଷ ଜନ୍ମର ସାଫଲ୍ୟତା ପ୍ରଭୁଙ୍କର ଜଗନ୍ନାଥଙ୍କର ଉପଲବ୍ଧି, ପ୍ରକୃତିରେ ତାହା ହିଁ ସତ୍ୟ। ମଣିଷ ଜନ୍ମର ସାଫଲ୍ୟ ପାଇଁ ଜଗନ୍ନାଥଙ୍କର ଉପଲବ୍ଧି, ଜଗନ୍ନାଥଙ୍କ ଚେତନାରେ ସର୍ବତ୍ତ ଭାବେ ଓତପ୍ରୋତ ଭାବେ ନିମଜ୍ଜିତ ହେଇଯିବା ପାଇଁ ନିତ୍ୟ ସାଧନା ଆବଶ୍ୟକ ରହିଥାଏ। ତେଣୁ ଆମେ ସେ ପ୍ରଭୁଙ୍କ ସହିତ ଶୂନ୍ୟ ବ୍ରହ୍ମ, ପରାତ୍ପର ପରମ ବ୍ରହ୍ମ, ଯେଉଁ ବ୍ରହ୍ମ ଦର୍ଶନ କରି ବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥାନ୍ତି ଏହି ପରମ ପବିତ୍ର କ୍ଷେତ୍ରରେ। ଆଜି କର୍ଣ୍ଣିକାରେ ଉପସ୍ଥିତ ଅଛନ୍ତି ଚୁନରା ସେବକ, ତଳେ ଦଧିନଉତିରେ ମଧ୍ୟ ଜଣେ ଚୁନରା ସେବକ ରହିଛନ୍ତି। ଦୁଇ ଜଣଙ୍କର ସେବା, ଜଣେ ବ୍ରହ୍ମଦଣ୍ଡରେ ସେବା କରୁଛନ୍ତି, ଜଣେ ନୀଳଚକ୍ରରେ ସେବା କରୁଛନ୍ତି। କାରଣ ନୀଳଚକ୍ରରେ ବି ତାଙ୍କ ଅଣ୍ଟାରୁ ପତାକା କାଢ଼ି ବାନ୍ଧିବାର ଆମେ ଦେଖୁଛେ। ସେଇ ପତାକା ସେଇ ଭକ୍ତମାନଙ୍କର ଅର ଦ୍ୱାରା ଅନେକ ପତାକା ବନ୍ଧାଯାଏ, ନୀଳଚକ୍ର ଦ୍ୱାରା ଅନେକ ପତାକା ଲାଗି କରାଯାଏ, ଅକ୍ଷଦଣ୍ଡରେ ଗୋଟିଏ ପତାକା ବନ୍ଧାଯାଏ। ଏପଟେ ପତାକା ଦର୍ଶନରୁ ମୁକ୍ତି ମିଳିଯିବ, ଏପଟେ ପ୍ରଭୁଙ୍କର ଅନ୍ନ ବ୍ରହ୍ମଙ୍କର ଦର୍ଶନ କରି ମୁକ୍ତି ମିଳିଯିବ। କାରଣ ଇଏ ମୁକ୍ତିର ଦେବତା ସବୁବେଳେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ସେ ନିତ୍ୟ ଲୀଳା ନିତ୍ୟ ରାସ କରିଥାନ୍ତି। କେହି ଯେମିତି ବଞ୍ଚିତ ନ ହଉ ପ୍ରଭୁଙ୍କର ସେଇ କରୁଣାରୁ, ପ୍ରଭୁଙ୍କ କରୁଣାରୁ କେହି ବଞ୍ଚିତ ନ ରୁହନ୍ତୁ। ତେଣୁ ଇଏ କ୍ଷେତ୍ର ହେଉଛି ସେଇ କ୍ଷେତ୍ର ପତିତପାବନ ବାନା ଧୀରେ ଧୀରେ ଦେଖୁଛନ୍ତି ଉର୍ଦ୍ଧ୍ୱକୁ ଯେତେବେଳେ ଟେକି ଦେଇଛନ୍ତି ଚୁନରା ସେବକ ଅକ୍ଷୟ ଦଣ୍ଡ, ଏପଟେ ସମସ୍ତଙ୍କର ମନ ସମସ୍ତଙ୍କର ଭାବନା ଉଚ୍ଚ ହେଇଯାଏ। ଯେଉଁମାନଙ୍କର ଉଚ୍ଚ ମନ ଉଚ୍ଚ ଭାବନା ନଥାଏ, ସେମାନେ ପତାକାଲାଗି ଦର୍ଶନ କଲେ ସ୍ୱତଃ ତାଙ୍କ ମନ ବଡ଼ ହେଇଥାଏ। ବଡ଼ ଠାକୁରଙ୍କର କରୁଣାରେ ବଡ଼ ମନ ହେଲେ ବଡ଼ ହୃଦୟ ହୁଏ, ବଡ଼ ହୃଦୟ ହେଲେ ନିର୍ମଳ ହୁଏ ହୃଦୟ। ତେଣୁ କୁହନ୍ତି ସଂକୁଚିତ ମନ, ଗୋଟିଏ ଖୋଲା ମନ, ଖୋଲା ମନକୁ ନିର୍ମଳ ମନ କହୁଛେ, ସ୍ୱଚ୍ଛ ମନ କହୁଛେ। ପତାକାଲାଗି ଦର୍ଶନ ଦ୍ୱାରା ମନ ଭିତରେ କୌଣସି ପ୍ରକାର ନକାରାତ୍ମକ ଭାବ ରହେନି, ମଳିଆ ରହେନି, ନିର୍ମଳ ହେଇଯାଏ, ସ୍ୱଚ୍ଛ ହେଇଯାଏ, ପବିତ୍ର ହେଇଯାଏ ହୃଦୟଟି ଆପେ ଆପେ ହେଇଯାଏ।